ଯାଜପୁର ଧର୍ମଶାଳା ହରିଦାସପୁରର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଗିରଫ ହେଲେ ସରପଞ୍ଚଙ୍କର ସ୍ୱାମୀ ରୂପେଶ ଭଦ୍ର। ଏପଟେ ପୋଲିସ ସାଂଘାତିକ ତଥ୍ୟ ସାମ୍ନାକୁ ଆଣିଛି। ରୂପେଶଙ୍କ ସହିତ ସ୍ମିତାରାଣୀଙ୍କ ପ୍ରେମ ସମ୍ପର୍କ ଥିଲା। ରୂପେଶ ତାଙ୍କ ପରିବାରକୁ ଛାଡ଼ି ତାଙ୍କ ପାଖରେ ରହିବା ପାଇଁ ଜିଦ୍ କରୁଥିଲେ, ଯାହାକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ ସ୍ମିତାରାଣୀ ଆତ୍ମହତ୍ୟା କରିଥିବା ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କିନ୍ତୁ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସହିତ ଥିବା ଆଉ 4 ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନି। ସେମାନେ କିଏ ଏବଂ ସେମାନଙ୍କର ଏ ଘଟଣା ସହିତ କି ସମ୍ପର୍କ ରହିଛି କି ନାହିଁ, ସେ ବିଷୟରେ ପୋଲିସ କିଛି ବି କହିନାହିଁ। ଯେଉଁ ଗେଷ୍ଟ ହାଉସ୍ରେ ସ୍ମିତାରାଣୀଙ୍କର ମୃତ୍ୟୁ ଘଟିଛି, ଏହାକୁ ଏପର୍ଯ୍ୟନ୍ତ ପୋଲିସ ସିଲ୍ କରିନାହିଁ। ମରଶରୀର ବୁହା ହୋଇଥିବା ସ୍କର୍ପିଓ ଗାଡ଼ିକୁ ପୋଲିସ ଜବତ କରିନାହିଁ। ଏହାକୁ ନେଇ ପ୍ରଶ୍ନ ଉଠୁଛି। ସ୍ମିତାରାଣୀଙ୍କୁ ସେଠାରେ ଗଣଦୁଷ୍କର୍ମ କରାଯାଇ ହତ୍ୟା କରାଯାଇଥିବା ପାରିପାର୍ଶ୍ୱିକ ସ୍ଥିତିରୁ ସନ୍ଦେହ କରାଯାଉଛି। ତାଙ୍କ ପରିବାର ଏବଂ ସ୍ୱାମୀଙ୍କ କହିବା ଅନୁଯାୟୀ ସ୍ମିତାରାଣୀ କିଛିଦିନ ହେଲା ବିବ୍ରତ ଥିଲେ। ତାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଥିଲା। ସରକାରୀ ଯୋଜନାରେ ଅନିୟମିତତା କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଥିଲା। ସ୍ମିତାରାଣୀଙ୍କ ପରିବାର ଲୋକ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ସେପଟେ ସ୍ମିତାରାଣୀ ବିଶ୍ୱାଳଙ୍କୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏସ୍ପିଙ୍କ ପ୍ରେସମିଟ୍କୁ ନେଇ ପ୍ରଶ୍ନ କରିଛି ବିଜେପି। ବିଜେପି କହିଛି ଯେ ଏହା ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଏସ୍ପି ଜାଣିଲେ କିପରି? ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି ବୋଲି 2 ଦିନ ହେଲା ରୂପେଶ ଯାହା କହୁଥିଲା, ପୋଲିସ ତାହା କହୁଛି ବୋଲି ବିଜେପି ସଙ୍ଗୀନ ଅଭିଯୋଗ କରିଛି। ବିଜେପି କହିଛି, ହରିଦାସପୁର ପଞ୍ଚାୟତ ଅଫିସ ବର୍ଷ ସାରା ବନ୍ଦ ଥାଏ। ସବୁ କାମ ସେଇ ଅତିଥି ଭବନରେ ହୁଏ। ଏହି ଅତିଥି ଭବନରେ ଆଡ୍ଡା ମଧ୍ୟ ଜମେ। ସେଠାରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଏସବୁ ତଦନ୍ତ ପରିସରଭୁକ୍ତ ହେବା ଉଚିତ ବୋଲି ବିଜେପି ଦାବି କରିଛି। କଂଗ୍ରେସ ଏହା ମଧ୍ୟ ବା ଏହି ଘଟଣାରେ ସିଧା ପୋଲିସକୁ ଟାର୍ଗେଟ କରିଛି। ଏପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି ଯେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ତେବେ ଆସନ୍ତାକାଲି ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଖାସ କରି ଏହି ପ୍ରସଙ୍ଗକୁ ନେଇ। ଗୋଟିଏ ପଟେ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସୁଛି, ତ ଅପରପକ୍ଷରେ ଏ ଘଟଣାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରୁଛି। କାରଣ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ ପରେ ବିଜେପି ସିଧାସଳଖ ଅଭିଯୋଗ କରୁଛି ଯେ ଏ ଘଟଣାରେ କିଭଳି ଭାବରେ ତ୍ୱରାନ୍ୱିତ ତଦନ୍ତ କରାଯିବା କଥା, ସେଭଳି କରାଯାଉ ନାହିଁ। ଏବଂ କଂଗ୍ରେସ ତ ଏଠି ସିଧାସଳଖ ପୋଲିସକୁ ଅଭିଯୋଗ କରିଛି ବା ପୋଲିସକୁ ଆକ୍ଷେପ କରିଛି। କିନ୍ତୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ରାଜନୀତି ଜୋର ଧରିଛି। କିନ୍ତୁ ଏ ଘଟଣାର ବର୍ତ୍ତମାନ ସୁଦ୍ଧା ସତ୍ୟାସତ୍ୟ କ'ଣ, ତାକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି। ପ୍ରଭୁଦତ୍ତ, ଏ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ସ୍ମିତାରାଣୀ ବିଶ୍ୱାଳଙ୍କର କୌଣସି ପ୍ରକାର ସମ୍ପର୍କ ରହିଥିଲା, ପୋଲିସ ଏନେଇ ପ୍ରଥମେ କାହିଁକି କୌଣସି ପ୍ରକାର ସୂଚନା ଦେଇନଥିଲା? ଏବଂ ବିଜେପି ଯେଭଳି ଭାବରେ ଅଭିଯୋଗ କରିଛି ଯେ ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହୁଛି।
ନିଶ୍ଚିତ ନଳିନୀ, ଆମେ ଯୋଉ କଥା ହେଉଥିଲୁ ସ୍ମିତା ରାଣୀଙ୍କ ବାପାଙ୍କ ସହିତ ଏବଂ ତାଙ୍କ ଶାଶୁଘର ଲୋକମାନଙ୍କ ସହିତ, ସେମାନଙ୍କ କହିବା କଥା ଯେ ପ୍ରଥମ କଥା ସେମାନେ ତାଙ୍କ ଝିଅ ହରେଇଛନ୍ତି, ତାଙ୍କ ବୋହୂ ହରେଇଛନ୍ତି, ତାପରେ ଏବେ ଚରିତ୍ର ସଂହାର କରୁଛନ୍ତି ଯୋଉ ପ୍ରକାର, ତାକୁ ନେଇକି ସହଜେ ହଜମ କରିପାରୁନାହାନ୍ତି ପରିବାର ଲୋକେ। ଯେମିତିକି ଏବେ ଗତକାଲିର ଏସ୍ପିଙ୍କ ପ୍ରେସମିଟ୍ ପରେ ଯୋଉ କଥା ରଖିଛନ୍ତି ଏସ୍ପି ଯେ ତାଙ୍କ ସହିତ କୌଣସି ସମ୍ପର୍କ ଥିଲା, ସହଜେ ହଜମ କରିପାରୁନାହାନ୍ତି ପରିବାର ଲୋକେ। ଦ୍ୱିତୀୟ କଥା ହଉଛି ଯେ ଯୋଉ ପ୍ରକାର ବିଜେପି ଇଏ କରୁଛି, ଯଦି ଏ କଥା ଥିଲା 3 ଦିନ ପର୍ଯ୍ୟନ୍ତ କାହିଁକି ରୂପେଶ ଭଦ୍ରକୁ ଅଟକେଇ ରଖିଲେ ଏବଂ ଗିରଫ ଦେଖେଇଲେ ନାହିଁ, ଗତକାଲି ଦେଖାଇଲେ? ଏଥିରେ ଗୋଟେ କୋଉଠି ନା କୋଉଠି ସିଧାସଳଖ ବାରି ହେଇ ପଡୁଛି ଯେ ପୁଲିସ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚାପରେ ଅଛି, ଯୋଉଥିପାଇଁ କି ଏ ପ୍ରକାର ବିଭ୍ରାନ୍ତିକର ଘଟଣାକୁ ଆଗକୁ ଆଣୁଛି। ନଳିନୀ।
ପ୍ରଭୁଦତ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ଏ ଘଟଣାରେ ରୂପେଶକୁ ଗିରଫ କରାଯାଇଛି, ରୂପେଶ ସହିତ ଯେଉଁ 4 ଜଣ ଥିଲେ, ପୋଲିସ ତାଙ୍କ ପାଖରେ ପହଞ୍ଚିବା ପାଇଁ କିଛି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି କି? ସେମାନେ ପ୍ରକୃତରେ କିଏ, ସେମାନଙ୍କର ସମ୍ପର୍କ ରୂପେଶ ସହିତ କ'ଣ ରହିଛି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ସେ ନେଇ ପୋଲିସ ବର୍ତ୍ତମାନ କ୍ଷେତ୍ରରେ କିଛି ପ୍ରତିକ୍ରିୟା ରଖୁଛି କି?
ନିଶ୍ଚିତ ଭାବରେ ଗତକାଲି ପ୍ରେସମିଟ୍ରେ ଏସ୍ପି ଯୋଉ କହିଥିଲେ ଯେ ଚିରାଚରିତ ଢଙ୍ଗରେ କହିଥିଲେ ଯେ ଏବେ ତଦନ୍ତ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଉ ଯୋଉମାନେ ଅଛନ୍ତି ତାପରେ ଆକ୍ସନ ନିଆଯିବ ବା ସେମାନଙ୍କୁ ଗିରଫ କରାଯିବ। କିନ୍ତୁ 5 ଜଣଙ୍କୁ ସେଇଠି ଯେତେବେଳେ ଇଏ ହେଇଥିଲା, ସ୍ପଷ୍ଟ ଭାବରେ ସମସ୍ତ ଗଣମାଧ୍ୟମରେ ଆସିଥିଲା ଯେ 5 ଜଣ ସେଥିରେ ଅଟକ ଥିଲେ ବୋଲି, କିନ୍ତୁ ଜଣକୁ ସେଥିରେ ଫରୱାର୍ଡ କରିଦିଆଗଲା। କିନ୍ତୁ ଆଉ 4 ଜଣଙ୍କୁ ପୋଲିସ ଏକ ପ୍ରକାର ଘଣ୍ଟ ଘୋଡଉଛି।
ନିହାତି ଭାବରେ ପ୍ରଭୁଦତ୍ତ, ଯଦି ପୁରା ଘଟଣାକୁ ଦେଖିବା, ପୋଲିସର ଯେଭଳି ଭାବରେ କାର୍ଯ୍ୟଶୈଳୀ ରହିଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ବିଜେପି ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏ ପ୍ରସଙ୍ଗକୁ ନେଇ କିଭଳି ଭାବରେ ରାଜନୀତି କରାଯାଉଛି, ଅପରପକ୍ଷରେ ଏହାର ତଦନ୍ତର ଦିଗ କ'ଣ ରହୁଛି, ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।